ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ଦୋଛକିରେ ପିସିସି ସଭାପତି ଜୟଦେବ ଜେନା ଯିବେ କି ରହିବେ ସେ ନେଇ କଂଗ୍ରେସରେ ଗୁଞ୍ଜରଣ। ନିରଞ୍ଜନ କହିଲେ ତରବରରେ ଜୟଦେବଙ୍କୁ ବଦଳା ନଯାଉ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସମ୍ପତ୍ତି ତାଲିକା ବାବଦରେ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ କେନ୍ଦ୍ର ସରକାର। ପ୍ରତିବର୍ଷ ଜୁଲାଇ 31 ସୁଦ୍ଧା ସମ୍ପତ୍ତି ହିସାବ ଦେବେ କେନ୍ଦ୍ର କର୍ମଚାରୀ। ଇଚ୍ଛାଧୀନ କୋଟାରେ ଘର ଓ ଜମି ନେବା ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେଲେ କଳ୍ପତରୁ। କହିଲେ ସ୍ତ୍ରୀ ଓ ମୁଁ ଗୋଟିଏ ପରିବାରର, ପୁଅ ଅଲଗା, କିନ୍ତୁ କୌଣସି ଅନିୟମିତତା ହୋଇନି। ତ୍ରିବେଣୀ ବିମାନରେ 5 ବିଜେଡି ସାଂସଦ ଯାତ୍ରା ଅଭିଯୋଗ ପ୍ରସଙ୍ଗ, ବିମାନ ଯାତ୍ରାକୁ ସ୍ୱୀକାର କଲେ ସିଦ୍ଧାନ୍ତ ମହାପାତ୍ର। ଶ୍ରୀକାନ୍ତଙ୍କ ଦାବି ତଦନ୍ତ କରୁ କେନ୍ଦ୍ରୀୟ ସଂସ୍ଥା। ଦେଶର ଚିଡ଼ିଆଖାନା ଇତିହାସରେ ନୂଆ ଅଧ୍ୟାୟ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜନ୍ମ ହେଲା ପ୍ରଥମ କଳା ବାଘ। ସିସିଟିଭି ଚିତ୍ର ଜାରି କଲେ କର୍ତ୍ତୃପକ୍ଷ। ଏବଂ ସାରା ରାଜ୍ୟରେ ପବିତ୍ର ଇଦ୍ ଉଲ୍ ଫିତ୍ରର ଉତ୍ସବ। ମସଜିଦ୍ ଓ ଇଦଗାହରେ ସ୍ୱତନ୍ତ୍ର ନମାଜ ପାଠ। ଘରେ ଘରେ ଇଦ୍ ମିଳନର ପର୍ବ, ଏକାଠି ହୋଇଛନ୍ତି ବନ୍ଧୁବାନ୍ଧବ। ଆସିବା ବିସ୍ତୃତ ଖବରକୁ। ପିସିସି ସଭାପତି ପରିବର୍ତ୍ତନ ନେଇ କଂଗ୍ରେସରେ ଆରମ୍ଭ ହୋଇଯାଇଛି ଗୁଞ୍ଜରଣ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଜୟଦେବଙ୍କୁ ତରବରରେ ବଦଳାଯିବା ଉଚିତ ନୁହେଁ। ତେବେ ନିଜେ ଜୟଦେବ କହିଛନ୍ତି କେହି ଜଣେ ଆସିଲେ ସେ ପିସିସି ସଭାପତି ପଦରୁ ଅବ୍ୟାହତି ନେବେ, କିନ୍ତୁ କେହି ଆସୁନାହାନ୍ତି।
ସଭାପତି ପରିବର୍ତ୍ତନ ତ ନିଶ୍ଚିତ, ସେ ତ ନିଜେ ତ ପିସିସି ସଭାପତି କହିଛନ୍ତି, ସେ ତାଙ୍କର ନିର୍ବାଚନରେ ସ୍ଥିତି ପାଇଁ ସେ ନିଜେ ଦାୟିତ୍ୱ ନେଇଛନ୍ତି ଏବଂ ମ୍ୟାଡ଼ାମକୁ ସବୁ ଜଣେଇ ଦେଇଛନ୍ତି ଏବଂ ସିଏ ଆଉ ରହିବା ପାଇଁ ଚାହୁଁଛନ୍ତି।
ଏଆଇସିସି ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ କଂଗ୍ରେସର ବରିଷ୍ଠ ନେତା ଅନନ୍ତ ସେଠୀଙ୍କ ଏ ବକ୍ତବ୍ୟ କଂଗ୍ରେସ ରାଜନୀତିକୁ ସରଗରମ କରିଦେଇଛି। ଜୟଦେବ ପିସିସି ସଭାପତି ପଦରୁ ଯିବା ନିଶ୍ଚିତ ବୋଲି କହୁଛନ୍ତି ଅନନ୍ତ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସତରେ କଣ ଜୟଦେବ ପିସିସି ସଭାପତି ପଦରୁ ଯିବେ? ଏପରି ସମ୍ଭାବନା ଜୋର ଧରିବାର କାରଣ ହେଲା 2014 ନିର୍ବାଚନରେ ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ। ପ୍ରଥମ ଥର ପାଇଁ ରାଜ୍ୟରୁ ଜଣେ ବି ଏମ୍ପି ଲୋକସଭାକୁ ନିର୍ବାଚିତ ହେଲେ ନାହିଁ। ଜୟଦେବଙ୍କ ପକ୍ଷ ହେଉଛି କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶରେ ଏ ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁ କାର୍ଡ ଆଧାରରେ ହାଇକମାଣ୍ଡ ନିରଞ୍ଜନଙ୍କୁ ବଦଳାଇ ଜୟଦେବଙ୍କୁ ନିଯୁକ୍ତ କଲେ, ଏତେ ଶୀଘ୍ର ହାଇକମାଣ୍ଡ ତାଙ୍କ ମତ ପରିବର୍ତ୍ତନ କରିବେ କି? ଏପରି ଏକ ଦୋଛକିରେ ଜୟଦେବ ଛିଡ଼ା ହୋଇଥିବା ବେଳେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସମସ୍ତଙ୍କୁ ଚମକାଇବା ଭଳି କହିଛନ୍ତି ଯେ ଜୟଦେବଙ୍କୁ ତରବରରେ ବଦଳାଯିବା ଉଚିତ ନୁହେଁ। ଜୟଦେବ କହିଛନ୍ତି ଯେ ସେ ଯଦି ଅବ୍ୟାହତି ନେବେ ତେବେ ପିସିସି ସଭାପତି କିଏ ହେବ ସେ ପ୍ରଥମେ ଆଗେଇ ଆସିବା ଉଚିତ।
ଏମିତି ତରବରିଆ ଭାବରେ ରାମକୁ ଚେଞ୍ଜ କରି ଦାମକୁ ବସେଇଦେବେ, କ'ଣଟା ହେବ ଲାଭ ହେବ? କଂଗ୍ରେସର କ'ଣ ଲାଭ ହେବ? କିଛି ଲାଭ ହେବନି। ଆଗେ ଆମର ନେତାମାନଙ୍କ ଭିତରେ ଗୋଟେ ମେଣ୍ଟାଲ ଆଡ଼ଜଷ୍ଟ, ଯେଉଁଟାକି ମୁଁ ଚେଷ୍ଟା କରୁଥିଲି, ବହୁ ଅଂଶରେ ମୁଁ ମଧ୍ୟ ସକ୍ସେସଫୁଲ୍ ହେଇଥିଲି। ତା ମୁଁ ଚାଲିଗଲା ପରେ ପୁଣି ଆହୁରି ଫ୍ରାଗମେଣ୍ଟେସନ୍ ହେଇଗଲା। ଲାଭ କ'ଣ ହେଲା କଂଗ୍ରେସର? ରେଜଲ୍ଟ ଏଇଆ ହେଲା। ଖାଲି ଆଜି ଜୟଦେବଙ୍କୁ ଚେଞ୍ଜ କରିଦେବେ, କଂଗ୍ରେସଟା ଠିକ୍ ହେଇଯିବ? ଯଦି ଆମ ମନ ସବୁ ନ ମିଳିଲା କାମ କରିବା ପାଇଁ।
ନିର୍ବାଚନର ଯେଉଁ ପରାଜୟ ହେଲା, ସେ ପରାଜୟ ଗ୍ଲାନି କେବଳ ନୁହେଁ, ଏ ପରାଜୟ ପାଇଁ ମୁଁ ନିଜକୁ ଦାୟୀ କରିଛି। ତେଣୁ ସେଥିରେ ଆଉ ସିମ୍ପଟମ୍ ନୁହଁ କ'ଣ, ମୁଁ ତ ପିସିସି ପ୍ରେସିଡେଣ୍ଟ ହିସାବରେ କାମ କରୁଛି। ମୋ ବଦଳରେ କିଏ ଜଣେ ଆସିଲେ ତ ମୁଁ ତାକୁ ଦାୟିତ୍ୱ ଦେଇକି ମୁଁ ଅବ୍ୟାହତି ନେବି, କିଏ ତ ଆସୁନାହାନ୍ତି।
ଏହା ପୂର୍ବରୁ ଆଣ୍ଟୋନି କମିଟି ଆଗରେ କଂଗ୍ରେସର 14 ଜଣ ନେତା ଉପସ୍ଥିତ ରହି ଦଳର ପରାଜୟର କାରଣ ସମ୍ପର୍କରେ କହିଥିଲେ। ପରେ ପରେ ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ, ବିଧାୟକ ନବ ଦାସ, ଜଗନ୍ନାଥ ପଟ୍ଟନାୟକ ଓ ଏବେ ଅନନ୍ତ ସେଠୀ ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କରିଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ରଙ୍କ ସହ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ, ଓଟିଭି।
ପରବର୍ତ୍ତୀ ଖବରକୁ। ପ୍ରତିବର୍ଷ ଜୁଲାଇ 31 ସୁଦ୍ଧା କେନ୍ଦ୍ର ସରକାରଙ୍କ ସମସ୍ତ କର୍ମଚାରୀ ଏଣିକି ନିଜ ସମ୍ପତ୍ତିର ହିସାବ ଦେବେ। ଲୋକପାଳ ଓ ଲୋକାୟୁକ୍ତ ଆଇନ ଆଧାରରେ ଏନେଇ ପ୍ରଚଳିତ ହୋଇଛି ନୂଆ ଫର୍ମ। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଏ ବାବଦରେ ଅବଗତ କରାଇଛନ୍ତି ଡିପାର୍ଟମେଣ୍ଟ ଅଫ୍ ପର୍ସନେଲ ଏବଂ ଟ୍ରେନିଂର ଏଷ୍ଟାବ୍ଲିଶମେଣ୍ଟ ଅଫିସର। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଶାରେ ଅଧିକାଂଶ କର୍ମଚାରୀ ସମ୍ପତ୍ତି ତାଲିକା ଦେଉନାହାନ୍ତି। ଏନେଇ ଓଡ଼ିଶାର ଆଭିମୁଖ୍ୟ ଉପରେ ଏବେ ନଜର।
ମୁଖ୍ୟ ଶାସନ ସଚିବଙ୍କୁ ଡିପାର୍ଟମେଣ୍ଟ ଅଫ୍ ପର୍ସୋନେଲ ଏବଂ ଟ୍ରେନିଂର ଏଷ୍ଟାବ୍ଲିଶମେଣ୍ଟ ଅଫିସରଙ୍କ ଚିଠି। ଏଥିରେ ଉଲ୍ଲେଖ ଅଛି, ଲୋକପାଳ ଓ ଲୋକାୟୁକ୍ତ ଆଇନ 2013ର ଧାରା 59 ଅନୁସାରେ ସରକାରୀ କର୍ମଚାରୀ ସେମାନଙ୍କ ସମ୍ପତ୍ତି ତାଲିକା ଦାଖଲ କରିବା ପାଇଁ ନୂଆ ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ 31 ମାର୍ଚ୍ଚ ସୁଦ୍ଧା କର୍ମଚାରୀମାନେ ସେମାନଙ୍କର ସମ୍ପତ୍ତି ତାଲିକାର ହିସାବ 31 ଜୁଲାଇ ସୁଦ୍ଧା କମ୍ପିଟେଣ୍ଟ ଅଥରିଟିଙ୍କ ପାଖରେ ଜମା କରିବେ। ନିଷ୍ପତ୍ତି ଅନୁସାରେ ଆଇଏଏସ୍ ମାନେ ଅନଲାଇନରେ ସେମାନଙ୍କ ସମ୍ପତ୍ତି ବାବଦରେ ବିସ୍ତୃତ ତଥ୍ୟ ଦେବେ। ଏନେଇ ପ୍ରପର୍ଟି ରିଲେଟେଡ୍ ଇନଫର୍ମେସନ ସିଷ୍ଟମ ନାମକ ଏକ ଅନଲାଇନ ଫର୍ମର ବ୍ୟବସ୍ଥା କରାଯାଇଛି, ଯାହାକି 1 ଅଗଷ୍ଟ 2014ରୁ କାର୍ଯ୍ୟକ୍ଷମ ହେବ।
ଆଉ ଇଏ ହେଉଛି ପର୍ସୋନେଲ ମନ୍ତ୍ରାଳୟର ସମ୍ପତ୍ତି ତାଲିକା ଦାଖଲ ପାଇଁ ନୂଆ ରୁଲ୍ ସମ୍ପର୍କିତ ବିଜ୍ଞପ୍ତି। ରୁଲଟି ହେଲା Public Servants Furnishing of Information and Annual Return of Assets and Liabilities and the Limits for Exemption of Assets in Filing Returns Rules 2014। ଏଥିରେ ଜଣେ କର୍ମଚାରୀ ନିଜ ପରିବାରର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସମ୍ପର୍କରେ ତଥ୍ୟ ଦେବେ। ଫର୍ମ 1ରେ ପତ୍ନୀ ବା ସ୍ୱାମୀ ଓ ନିର୍ଭରଶୀଳ ସଦସ୍ୟଙ୍କ ସମ୍ପର୍କରେ ସୂଚନା ଦେବାକୁ ହେବ। ସେହିଭଳି ଫର୍ମ 2ରେ ପରିବାର ସଦସ୍ୟଙ୍କ ନାଁରେ ଥିବା ସୁନା ଗହଣା, ବ୍ୟାଙ୍କ ଡିପୋଜିଟ୍, ସେୟାର ଓ ଲୋନ୍ ଭଳି ଅସ୍ଥାବର ସମ୍ପତ୍ତିର ସୂଚନା ଦେବାକୁ ହେବ। ଫର୍ମ 3ରେ ଜମି ଓ ଘର ଭଳି ସ୍ଥାବର ସମ୍ପତ୍ତି ସମ୍ପର୍କରେ ସୂଚନା ଦିଆଯିବ। ଏବେ ସମସ୍ତଙ୍କ ନଜର ଓଡ଼ିଶା ସରକାରଙ୍କ ଉପରେ। ରାଜ୍ୟ ସରକାରଙ୍କ କର୍ମଚାରୀମାନେ ପ୍ରତି 3 ବର୍ଷରେ ସମ୍ପତ୍ତି ତାଲିକା ଦେବାକୁ ରହିଛି ସରକାରୀ କର୍ମଚାରୀ ଆଚରଣ ଆଇନ 1959। କିନ୍ତୁ ବାସ୍ତବତା ହେଉଛି ଅନେକ ବିଭାଗରେ ଖୁବ୍ କମ୍ କର୍ମଚାରୀ ସେମାନଙ୍କ ସମ୍ପତ୍ତି ତାଲିକା ଦେଉଛନ୍ତି। ତେଣୁ କେତେ ନିଷ୍ଠାର ସହ ଏହି ବ୍ୟବସ୍ଥା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି, ଏବେ ତା ଉପରେ ନଜର। Bureau report, OTV.
ଇଚ୍ଛାଧୀନ କୋଟାରେ ଭୁବନେଶ୍ୱରରେ ଘର ଓ ଜମି ନେବା ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେଇଛନ୍ତି ସାଂସଦ କଳ୍ପତରୁ ଦାସ। ପରିବାରର ସଂଜ୍ଞାକୁ ନେଇ ନିଜ ଦଳରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇବା ପରେ ଆଜି କଳ୍ପତରୁ କହିଛନ୍ତି, ସ୍ତ୍ରୀ ଏବଂ ସେ ଗୋଟିଏ ପରିବାରର, କିନ୍ତୁ ପୁଅ ଅନ୍ୟ ପରିବାରର। ତେଣୁ ସ୍ତ୍ରୀ ଓ ପୁଅ ଘର ଓ ପ୍ଲଟ୍ ନେବାରେ କୌଣସି ଅନିୟମିତତା ହୋଇନି।
ଇଏ ହେଉଛି ପ୍ରାଚୀ ଏନକ୍ଲେଭର ବିକ୍ରି କଲା ବେଳେ plotted development scheme.
Prachi enclave plotted ସ୍କିମ୍ର ଦସ୍ତାବିଜ ଦେଖାଇ ଇଚ୍ଛାଧୀନ କୋଟା ପ୍ରସଙ୍ଗରେ ଯୁକ୍ତି ରଖୁଛନ୍ତି ସାଂସଦ କଳ୍ପତରୁ ଦାସ।
ଆର ଏଲିଜିବିଲିଟି କ୍ରାଇଟେରିଆର 5 ସିଡ୍ୟୁଲ ସିରେ ଅଛି। ଦି ଆପ୍ଲିକାଣ୍ଟ
କହିଛନ୍ତି, ପ୍ରାଚୀ ଏନକ୍ଲେଭରେ ପତ୍ନୀଙ୍କ ନାଁରେ ଘର ମିଳିଥିଲା 2001ରେ। ସେତେବେଳେ ପରିବାରର ଅନ୍ୟ କାହା ନାଁରେ ଭୁବନେଶ୍ୱରରେ ଜମି କି ଘର ନଥିଲା ବୋଲି ସତ୍ୟପାଠ କରିଥିଲେ ତାଙ୍କ ପତ୍ନୀ। ଏବେ ବି ତାଙ୍କ ନିଜ ନାଁରେ ଭୁବନେଶ୍ୱରରେ ଜମି କି ଘର ନାହିଁ ବୋଲି କଳ୍ପତରୁ କହିଛନ୍ତି। 2011ରେ ପୁଅଙ୍କ ନାଁରେ ଥିବା ଘର ବିଡିଏର ଦୁଇଟି ସ୍କିମ୍ରୁ ମିଳିଥିଲା ବୋଲି ସେ କହିଛନ୍ତି, ଗୋଟିଏ ଲଟେରୀରେ ଓ ଅନ୍ୟଟି ଇଚ୍ଛାଧୀନ କୋଟାରେ। ତେବେ ସେତେବେଳେ ଏହି ସ୍କିମ୍ରେ ମିଳୁଥିବା ଘରର ଦାମ ଅଧିକ ଥିବାରୁ ଭୁବନେଶ୍ୱରର ଅନ୍ୟ ସ୍ଥାନରେ ଘର କି ଜାଗା ଥିବା ନେଇ ସତ୍ୟପାଠ କରିବା ଆବଶ୍ୟକ ନଥିଲା ବୋଲି ବିଡିଏ ପକ୍ଷରୁ କୁହାଯାଇଥିବା କଳ୍ପତରୁ ଯୁକ୍ତି ଦର୍ଶାଇଛନ୍ତି। ତେଣୁ ପୁଅ ଓ ପତ୍ନୀଙ୍କ ନାଁରେ ଥିବା ଘର ଓ ଜାଗାରେ କୌଣସି ଅନିୟମିତତା ନାହିଁ ବୋଲି ସେ କହିଛନ୍ତି।
2001 ମସିହାରେ ମୋ ସ୍ତ୍ରୀ ନାଁରେ ଏଠି ଗୋଟିଏ ଦେଇଥିଲେ, ଏଥିରେ କିଛି ଅନିୟମିତତା ନଥିଲା। ସେ ସମୟରେ ମୋ ସ୍ତ୍ରୀ ନାଁରେ ନଥିଲା, ଆଜି ବି ମୋ ନାଁରେ ବି ଏଠି ନାହିଁ। ତେଣୁ ଏଇ ଯୋଜନାରେ ମୁଁ ପରିବାରର ସଂଜ୍ଞା କହିଥିଲି, ଆଇନତ ଲିଗାଲି ଆଣ୍ଡ ଟେକ୍ନିକାଲି ଏଇଟାକୁ ମୁଁ ଠିକ ପରିବାର, ମୋର ମୋ ସ୍ତ୍ରୀ ଗୋଟିଏ ପରିବାର ଏଇ ପାଇଁ, ଏବଂ ମୋ ପୁଅ ଏବଂ ଅନ୍ୟମାନେ ତାର ସେ ଗୋଟିଏ ପରିବାର, ଏଇଟା ହେଲା ସଂଜ୍ଞା। ନେତାଜୀ ସୁଭାଷ ଏନକ୍ଲେଭରେ କୌଣସି ଆଫିଡେଭିଟ୍ ଦେବାର ଦରକାର ନଥିଲା ଯେ ମୋର ଅନ୍ୟ ଜାଗାରେ ଜମି ଅଛି କି ମୋ ପରିବାର ନାଁରେ ହେଲା। ଯେହେତୁ ଦରକାର ନଥିଲା ସେତେବେଳୁ ଦିଆଯାଏ ନାହିଁ। ଏଥିରେ ମୋ ପୁଅକୁ ଯେତେବେଳେ ଆପ୍ଲାଏ କଲା, ବିକ୍ରି ତ ହେଉନଥିଲା, ଯାହାକୁ ମାଗିଲେ ମନ୍ତ୍ରୀଙ୍କୁ ଗୋଟେ ମନ୍ତ୍ରୀ ତାଙ୍କୁ ଦେଇଦେଲେ, ସେଥିରେ କିଛି ଅନିୟମିତତା ହେଇନାହିଁ, କାରଣ ବିକ୍ରି ହେଉନଥିଲା। ସେଥିପାଇଁ ମୁଁ ରେକର୍ଡ ମଧ୍ୟ ଦଉଛି।
ଏପଟେ କଳ୍ପତରୁଙ୍କ ସ୍ପଷ୍ଟୀକରଣ ପରେ ପୁଣି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ।
ସାଧାରଣ ଭାବରେ ଏଠି ଜେ ଡିପାର୍ଟମେଣ୍ଟ ନୋଟିଫିକେସନ ଯେଉଁଟା ଅଛି ତାକୁ ବାତିଲ କରିକି ପୋଖରୀପୁଟରେ କ'ଣ ବିଡିଏ କରିଥିବ? କେବେ ତ କରିନଥିବ। ଘଟଣାଟା ଘଟିଛି, ବିଧାନସଭାରେ ଆଲୋଚନା ହେଇଛି, ସେ ଘଟଣାର ସତ୍ୟତା କେତେ ସେଇଟା ପୁଣି ଅନୁସନ୍ଧାନ ହେବନି? ଯେଉଁ କଥା ଧର ସେ କହୁଛନ୍ତି, ଯଦି ସେମିତି କିଛି ଘଟଣା ଘଟିଥାଏ ଯେ ବିଡିଓ କହିଲେ ଏଠି ଘର ବିକ୍ରି ହେଉନି, ଯିଏ ଆସୁଛି ଆସ ଘର ନେଇଯାଅ, ଯଦି ସେମିତି କହିଥିବ ତାଙ୍କର ଦୋଷ କ'ଣ? ସେ ତାଙ୍କର ନେଇଛନ୍ତି।
ସରକାରଙ୍କ ପାଇଁ
ଇଚ୍ଛାଧୀନ କୋଟାରେ କଳ୍ପତରୁ ଦାସଙ୍କ ପରିବାର ଭୁବନେଶ୍ୱରରେ ଏକାଧିକ ଘର ଓ ପ୍ଲଟ୍ ପାଇବା ନେଇ ବିଧାନସଭାରେ ଉଠିବା ପରେ ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। କ୍ୟାମେରାମ୍ୟାନ ଜ୍ୟୋତିପ୍ରକାଶଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତ୍ରିବେଣୀ କମ୍ପାନୀର ବିମାନରେ ବିଜେଡିର 5 ଜଣ ସାଂସଦ ଦିଲ୍ଲୀ ଯିବା ଅଭିଯୋଗକୁ ସ୍ୱୀକାର କରିଛନ୍ତି ସାଂସଦ ସିଦ୍ଧାନ୍ତ ମହାପାତ୍ର। ସେ କହିଛନ୍ତି, ଜୁନ୍ 2 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ସାଂସଦମାନେ ଭେଟିବାର କାର୍ଯ୍ୟକ୍ରମ ଥିଲା। ବିଳମ୍ବରେ ଏ ଖବର ମିଳିଥିବାରୁ ସାଂସଦମାନେ ଘରୋଇ ବିମାନରେ ଦିଲ୍ଲୀ ଯାଇଥିଲେ। ସେ କହିଛନ୍ତି, ଏଥିରେ କୌଣସି ଅସୁବିଧା ନାହିଁ।
ଆମର ଗୋଟେ ଥିଲା ବିଜେପିର ଆମର ପ୍ରାଇମ୍ ମିନିଷ୍ଟରଙ୍କୁ ଦେଖା କରିବାର ଥିଲା, ତ ସେଇ ମିଟିଂ ପାଇଁ we had been to, because ଲେଟ୍ରେ ଆମେ ଯେହେତୁ ଇନଫର୍ମେସନ୍ କନଫର୍ମେସନ୍ ଆମକୁ ମିଳିଥିଲା, ସେଥିପାଇଁ ଆଉ ହେଇପାରିନଥିଲା। ଆଣ୍ଡ ଇନ୍ the morning ଆମେ ଯାଇଥିଲୁ ଡେଲି ଟ୍ରାଭେଲ୍ କଲୁ। ସେଥିରେ ବଟ୍ ମୁଁ ବୁଝିପାରିଲିନି ଯେ ଏଇଟା ଆସେମ୍ବଲିରେ ଆସିଲା ଭଳିଆ is it a question like ଯେ କାହିଁକି ଯାଇଥିଲେ, କ'ଣ ଯାଇଥିଲେ, ଯେଉଁ କ୍ୟାରିୟର ଯାହାର ଯିଏ ଯାଉଛି ତାର ଡିଟେଲ୍ସକୁ ଆମେ ବସିକି ଆମେ କରିବାଟା it's not possible.
ପରବର୍ତ୍ତୀ ସମୟରେ ଜାଣିଲେ ଆପଣ?
ପରବର୍ତ୍ତୀ ମୁଁ ଏବେ ଜାଣିଲି ଯେ ଏଇ ଯେଉଁ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲରେ ଆସିଲା ସେତେବେଳେ ଆମେ ଜାଣିଲୁ। ଆଉ ଯଦି ସେ ଚାହୁଁଛନ୍ତି ତଦନ୍ତ କରିବା ପାଇଁ, ବହୁତ ସୁନ୍ଦର କଥା, କିଛି ଅସୁବିଧା ନାହିଁ। ଅଫକୋର୍ସ ଏଥିରେ ଅସୁବିଧା କ'ଣ ଅଛି? ଯଦି ପ୍ରାଇଭେଟ୍ କ୍ୟାରିୟରରେ ଯିବାଟା ଯଦି ତଦନ୍ତ ଭିତରକୁ ଆସିଯିବା ଦରକାର, ତାହେଲେ ସେମାନେ ବି ନିଜ ଭିତରକୁ ଟିକେ ଝାଙ୍କିକି ଦେଖିବା ଦରକାର, କେଉଁ କେଉଁମାନେ କେଉଁ କେଉଁ କ୍ଷେତ୍ରରେ କେମିତି ଆସିବା ଦରକାର ତଦନ୍ତ ଭିତରେ, ଏବଂ ତାଙ୍କର ଲିଡର ଯେଉଁ ଯେଉଁ କେସ୍ରେ ଅଛନ୍ତି, ଯାହା ବି ଅଛନ୍ତି, ସେମାନେ କେଉଁ ତଦନ୍ତ ଭିତରେ ଯିବା ଦରକାର ସେଟା ସେମାନେ ଜାଣିଥିବେ।
ସେପଟେ ପ୍ରସଙ୍ଗରେ ତ୍ରିବେଣୀ ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ଘଟଣାର କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ ପାଇଁ ସେ ଦାବି କରିଛନ୍ତି।
Transportation of these MPs to Delhi and is not the real issue behind that is the core issue to be investigated. Whether this company was a 10 years before was nothing and now a multi-billionaire. How could it happen? And at what cost? It requires a detailed, thorough investigation by a central agency which will unearth the real scam and the kingpin can be exposed.
ସେପଟେ ଜୁନ୍ 2 ତାରିଖରେ ରିଭାଇଜ୍ଡ ପ୍ୟାସେଞ୍ଜରଙ୍କ ନାଁ ସହିତ ଫ୍ଲାଇଟ୍ VTTRIର ଭୁବନେଶ୍ୱରରୁ ଦିଲ୍ଲୀ ଯାତ୍ରା କାର୍ଯ୍ୟକ୍ରମର ଚିଠି ଓଟିଭିର ହସ୍ତଗତ ହୋଇଛି। ଲିଷ୍ଟ ଅନୁସାରେ ପ୍ୟାସେଞ୍ଜରଙ୍କ ନାଁ ହେଲା Pinaki Mishra, R Hansda, H Singh, L Swain, Siddhanta Mohapatra ଏବଂ ଏସ୍ ମହାପାତ୍ର। ପରବର୍ତ୍ତୀ ଖବରକୁ, ରାଜ୍ୟର district headquarter hospital, primary health centre ମାନଙ୍କରେ ନାହିଁ ରୋଗୀଙ୍କ ପାଇଁ ଆବଶ୍ୟକ ଔଷଧ। Comptroller and auditor general CAG ତାଙ୍କ ରିପୋର୍ଟରେ ଏନେଇ ଉଲ୍ଲେଖ କରିଛନ୍ତି। ନମୁନା ଭାବେ 8ଟି ରାଜ୍ୟରେ ହସ୍ପିଟାଲରେ ଔଷଧର ଅଭାବକୁ ଦର୍ଶାଇଛନ୍ତି ସିଏଜି। ସେପଟେ ରୋଗୀଙ୍କୁ ଏକ୍ସପାୟାରୀ ମେଡିସିନ ଦିଆଯିବା ନେଇ ସିଏଜିଙ୍କ ରିପୋର୍ଟ ପରେ ଏହାର କୁପ୍ରଭାବ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଶେଷଜ୍ଞ।
ସାଧାରଣ ଓ ସାମାଜିକ କ୍ଷେତ୍ର ପାଇଁ ସିଏଜିଙ୍କ ରିପୋର୍ଟରେ ଚିନ୍ତାଜନକ ତଥ୍ୟ। ରୋଗୀଙ୍କୁ ଏକ୍ସପାରି ମେଡିସିନ ତ ଦିଆଯାଉଛି, ତା ସହିତ ରାଜ୍ୟର ଅଧିକାଂଶ ହସ୍ପିଟାଲରେ ନାହିଁ ଆବଶ୍ୟକ ଔଷଧ। ନଜର ପକାନ୍ତୁ ରିପୋର୍ଟ ଉପରେ। ରାଜ୍ୟର ହସ୍ପିଟାଲମାନଙ୍କ ପାଇଁ ଆବଶ୍ୟକୀୟ ଔଷଧ ସଂଖ୍ୟା 310 ଧାର୍ଯ୍ୟ କରାଯାଇଛି। ସବୁ ଡିଏଚ୍ଏଚ୍ଏସ୍, ସିଏସ୍ସି ଏବଂ ପିଏସ୍ସିରେ ଏହା ରହିବା ଜରୁରୀ। ତେବେ ନମୁନା ଭାବେ 8ଟି ଜିଲ୍ଲାର ରେକର୍ଡ ଯାଞ୍ଚ ବେଳେ ପୁରା ତଥ୍ୟ ସାମ୍ନାକୁ ଆସିଛି। ସବୁଠୁ ଖରାପ ସ୍ଥିତି ଯାଜପୁରରେ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 310 ଆବଶ୍ୟକୀୟ ଔଷଧ ମଧ୍ୟରୁ ମାତ୍ର ରହିଛି 108ଟି ଔଷଧ। ସିଏସ୍ସି ଏବଂ ପିଏଚ୍ସିରେ 310ରୁ ସଂଖ୍ୟା ଥିଲା 26ରୁ 66। ସେହିଭଳି ବଲାଙ୍ଗୀର, କଟକ, କଳାହାଣ୍ଡି, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଏବଂ ସିଏସ୍ସି ତଥା ପିଏଚ୍ସିରେ ଆବଶ୍ୟକୀୟ ଔଷଧ ସଂଖ୍ୟା ଢେର କମ୍। ଦରକାରୀ ଔଷଧର ଯୋଗାଣ ହୋଇନଥିବାରୁ ଗୁଣବତ୍ତା ଚିକିତ୍ସା ହୋଇପାରିନଥିବା ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ସିଏଜିଙ୍କ ରିପୋର୍ଟରେ ଆହୁରି ମଧ୍ୟ ଦର୍ଶାଯାଇଛି, 2007ରୁ 13 ମଧ୍ୟରେ 74,428 ଟଙ୍କାର 31 ପ୍ରକାର ଏକ୍ସପାରି ମେଡିସିନ ବା ସମୟ ଅବହିତ ଔଷଧ ଦିଆଯାଇଛି, ଯାହା ଆମେ ଗତକାଲି ଆପଣଙ୍କୁ ଦେଖାଇଥିଲୁ। ଏପଟେ ଏକ୍ସପାରି ମେଡିସିନର ପ୍ରଭାବ ଲିଭର, କିଡନୀ, ହାର୍ଟ ଏବଂ ଚର୍ମ ଉପରେ ପଡ଼ିବ ବୋଲି ବିଶେଷଜ୍ଞ କହିଛନ୍ତି।
ଏଇ ମେଡ଼ିସିନଟା ଏକ୍ସପାୟାରି ହେଇସାରିଲା ପରେ ତା ଭିତରେ କିଛି କେମିକାଲ ରିଆକ୍ସନ୍ ହେଇପାରେ ଏବଂ ୟାକୁ ଯେତେବେଳେ ଲୋକ ଯଦି ଖାଏ ଭୁଲବଶତଃ, ତାହେଲେ ତାର ବିଭିନ୍ନ ଅଙ୍ଗରେ କୁପ୍ରଭାବ ଦେଖାଯାଇପାରେ। ଲିଭର, ସ୍କିନ୍, ଲଙ୍ଗସ୍, କିଡ଼ନୀ ଏଥିରେ ଦେଖାଦେଇପାରେ।
ଖାଇବା ଔଷଧ ହେଉ ବା ଇଞ୍ଜେକ୍ସନର ଭଳିଆ ଔଷଧ ହେଉ, ତାର ନିଶ୍ଚୟ କିଛି ନା କିଛି ଆମ ଶରୀର ଉପରେ ରିଆକ୍ସନ୍ ହେବ। ଏବଂ ଯଦି ଆନାଫାଇଲାକ୍ଟିକ୍ ରିଆକ୍ସନ୍ ଆମେ ଯାହା କହୁ, ଯଦି ସେ ପ୍ରକାରର ସିଭିଅର୍ ରିଆକ୍ସନ୍ କିଛି ହୁଏ, ଯେଉଁଟାରେ କି ସାଙ୍ଗେ ସାଙ୍ଗେ ଆମର ବ୍ଲଡ଼ ପ୍ରେସର କମିଯିବ, ବହୁତ ଝାଳ ବୋହିବ, ଲୋକ ଅଚେତା ମଧ୍ୟ ହେଇଯାଇପାରେ।
ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଧଳା ବାଘ ପାଇଁ ପ୍ରସିଦ୍ଧି ଲାଭ କରିଥିବା ନନ୍ଦନକାନନ ଚିଡ଼ିଆଖାନା ଏବେ କଳା ବାଘ ପାଇଁ ଚର୍ଚ୍ଚାକୁ ଆସିଛି। ଦିନକ ତଳେ ଏଠି ଜନ୍ମ ହୋଇଛି ଏକ କଳା ବାଘ। ସଂଯୋଗର ବିଷୟ ହେଲା, ବିଶ୍ୱ ବ୍ୟାଘ୍ର ଦିବସର ଦିନକ ପୂର୍ବରୁ ଚିଡ଼ିଆଖାନାରେ 4ଟି ବାଘ ଛୁଆ ଜନ୍ମ ହୋଇଛନ୍ତି। ଏଥିରୁ ଗୋଟିଏ କଳା ଓ ଗୋଟିଏ ଧଳା ରଙ୍ଗର।
ନନ୍ଦନକାନନ ଚିଡ଼ିଆଖାନାର ବାଘ ଖୁଆଡ଼ରେ ବାଘୁଣୀ ସ୍ନେହା ଓ ତାର ସଦ୍ୟ ଜନ୍ମିତ ଶାବକଙ୍କ ଚିତ୍ର। ସିସିଟିଭିର ଏ ଚିତ୍ର ଦେଇଛି ଚମକେଇଲା ପରି ଖବର। ବାଘୁଣୀ ସ୍ନେହା ଜନ୍ମ ଦେଇଥିବା 4ଟି ବାଘ ଛୁଆଙ୍କ ଭିତରୁ ଗୋଟିଏ କଳା ରଙ୍ଗର। ଅନ୍ୟ ତିନିଟି ମଧ୍ୟରୁ ଗୋଟିଏ ଧଳା, ଗୋଟିଏ ସାଧାରଣ ବେଙ୍ଗଲ ଟାଇଗର ପରି ଓ ଅନ୍ୟଟି ଅଳ୍ପ କଳା। ବାଘୁଣୀ ଓ ଛୁଆଙ୍କ ଅବସ୍ଥା ଭଲ ଅଛି।
ଏଇଟା ବୋଧେ ପୁରା ଭାରତରେ ବହୁତ ବଡ଼ ଆଟ୍ରାକ୍ସନ୍ ହେବ, ବହୁତ ବଡ଼ ଆକର୍ଷଣ। ବ୍ଲାକ୍ ଟାଇଗରଟା ଏବେ କାହିଁ ଜୁରେ ଦିଶୁନାହିଁ। ବ୍ଲାକ୍ ଟାଇଗର ବିଷୟରେ ଆମେ ଜାଣୁଛୁ କି ଶିମିଳିପାଳ ଜଙ୍ଗଲରେ ମିଳୁଛି ଇଣ୍ଡିଆରେ। ଆଉ ଫାର୍ଷ୍ଟ ଟାଇମ୍ ଆକ୍ସିଡେଣ୍ଟାଲି ଆମେ ଆଜି ଏଠି ପାଇଛୁ କି ଆମ ନନ୍ଦନକାନନରେ ବି ଲୋକ ଦେଖିପାରିବେ। ବ୍ଲାକ୍ ଟାଇଗର, ବ୍ଲାକ୍ ଟାଇଗର କହୁଛନ୍ତି, କିନ୍ତୁ କଳା ବାଘ ଆଜି ଦେଖିବାକୁ ମିଳିବ ଏଠି।
2012ରେ ନନ୍ଦନକାନନର ବାଘୁଣୀ ପ୍ରିୟଙ୍କା 5ଟି ଛୁଆ ଜନ୍ମ ଦେଇଥିଲା, କିନ୍ତୁ ଜନ୍ମର 2 ଦିନ ଭିତରେ ସବୁ ଛୁଆଙ୍କ ମୃତ୍ୟୁ ହୋଇଥିଲା। ତେଣୁ ଏଥର ବାଘୁଣୀ ସ୍ନେହା ପ୍ରଥମ ଥର ଛୁଆ ଦେଇଥିବାରୁ କର୍ତ୍ତୃପକ୍ଷ ବେଶ୍ ସତର୍କ ଅଛନ୍ତି। ସିସି କ୍ୟାମେରା ଦ୍ୱାରା ମା ଓ ଛୁଆଙ୍କ ଗତିବିଧି ଉପରେ ନଜର ରଖାଯାଇଛି।
ବାଘମାନେ ଯେଉଁ ପ୍ରଥମ କରି ଛୁଆ ଦିଅନ୍ତି, ତାଙ୍କର ବଞ୍ଚିବାର ଆଶା କ୍ଷୀଣ ଥାଏ, କିନ୍ତୁ ଆମେ ଏଇ କ୍ଷେତ୍ରରେ ବିଶେଷ ଆଶାବାଦୀ, କାହିଁକିନା ମା ବିଶେଷ ଭାବରେ ପିଲାମାନଙ୍କର ଯତ୍ନ ନେଉଛି। ତେଣୁ ମୁଁ ଭାବୁଛି ୟାର ଛୁଆମାନଙ୍କୁ ଅଲଗା କରିବାଟା ଠିକ୍ ନୁହଁ। ତେଣୁ ୟା ଉପରେ ଯତ୍ନ ନେବା ଏବଂ ପୁରା 12 ଘଣ୍ଟା କ'ଣ 24 ଘଣ୍ଟା ନଜରରେ ରଖିବା ଏଇଟା ଆବଶ୍ୟକ ଦରକାର ପଡ଼ୁଛି। ସେଥିପାଇଁ ସିସିଟିଭିରେ ଆମର ପ୍ରତି ମିନିଟ୍କୁ ମିନିଟ୍ ଆମେ ରେକର୍ଡ଼ କରୁଛେ। ଆମର ଅଫିସରମାନେ ରହୁଛନ୍ତି, ଡକ୍ଟର ରହୁଛନ୍ତି।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏବେ ମୋଟ 23ଟି ବାଘ ଅଛନ୍ତି। ଏଥିରୁ 8ଟି ଧଳା ବାଘ ଓ 15ଟି ସାଧାରଣ ବେଙ୍ଗଲ ଟାଇଗର।
ବାଘୁଣୀ ସ୍ନେହା 4ଟି ବାଘ ଛୁଆ ଜନ୍ମ ଦେଇଥିଲା ବେଳେ ତା ଭିତରୁ ଗୋଟିଏ ବାଘ ଛୁଆ କଳା ବାଘ ରହିଛି, ଯାହା ଭାରତର କୌଣସି ଜୁରେ କେବେ ଦେଖାଯାଇ ନାହିଁ। କ୍ୟାମେରାମ୍ୟାନ୍ ଦୀପକ ଆଲୋକ ମହାନ୍ତି, ଓଟିଭି।
ବରିଷ୍ଠ ଆଇଏଏସ୍ ଅଫିସର ଗୋକୁଳ ଚନ୍ଦ୍ର ପତି ହେବେ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ। ତାଙ୍କୁ ରାଜ୍ୟକୁ ଫେରାଇବା ନେଇ କେନ୍ଦ୍ର କ୍ୟାବିନେଟ୍ ନିଯୁକ୍ତି ସମ୍ପର୍କିତ କମିଟି ଅନୁମୋଦନ କରିଛି। 2006 ମସିହାରୁ ଗୋକୁଳ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ଆସନ୍ତାକାଲି ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବାର ସମ୍ଭାବନା ରହିଛି। ଅଗଷ୍ଟ 1 ତାରିଖରେ ସେ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେଇପାରନ୍ତି। ଏହି ଦାୟିତ୍ୱ ନେଲେ ସେ ହେବେ ରାଜ୍ୟର 41ତମ ମୁଖ୍ୟ ଶାସନ ସଚିବ। ଜୁଲାଇ 25 ତାରିଖରେ ପୂର୍ବତନ ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ର ଅଫିସ ଛାଡ଼ିବା ପରଠାରୁ ଏହି ପଦ ଖାଲି ପଡ଼ିଛି। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନର ଦ୍ୱିତୀୟ ଦିନରେ ମାଲକାନଗିରି କାଲିମେଳା ଥାନା ଦରବାଗୁଡ଼ାରେ ଅଘଟଣ। ମାଓବାଦୀଙ୍କ ପ୍ରେସର ବୋମା ବିସ୍ଫୋରଣରେ ଜଣେ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ଗାଁର ମୁଖିଆ ବୋଲି ଜଣାପଡ଼ିଛି। ବିସ୍ଫୋରଣରେ ତାଙ୍କ ପତ୍ନୀ ଆହତ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଗାଁ ମୁଣ୍ଡ ଜଙ୍ଗଲରେ ମାଓବାଦୀମାନେ ପ୍ରେସର ବୋମା ରଖିଥିବା ସନ୍ଦେହ କରାଯାଉଛି। ଦୁଇ ଦୁଇଟି ଶିଶୁ ନିର୍ଯାତନା ଘଟଣା, ଗୋଟିଏ ଘଟିଛି ସୁଦୂର କର୍ଣ୍ଣାଟକରେ, ଆଉ ଗୋଟିଏ ବାଲେଶ୍ୱର ଜିଲ୍ଲାର ସୋରରେ। କର୍ଣ୍ଣାଟକରେ ବାପା ମାଙ୍କ ସହ ଦାଦନ ଯାଇଥିବା ଶିଶୁଟିକୁ ସେଠାରେ ବଳି ଦିଆଯାଇଥିବା ଅଭିଯୋଗ ହୋଇଛି। ଏପଟେ ସୋରରେ ବାପା ମାଙ୍କ ଭିତରେ ଝଗଡ଼ାରୁ ବାପା ବର୍ଷକର ଝିଅକୁ ଚେଙ୍କ ଦେଇଥିବା ଅଭିଯୋଗ ଆସିଛି।
କେମିତି ଓ କିଏ ହତ୍ୟା କଲା 8 ବର୍ଷର କିଶୋରକୁ? ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ନିକଟସ୍ଥ ଚାଉଳବାଞ୍ଜି ଗାଁର ଏ ବାଳକ ଗତବର୍ଷ ଡିସେମ୍ବର ମାସରେ ବାପା ମାଙ୍କ ସହ ଦାଦନ ଯାଇଥିଲା କର୍ଣ୍ଣାଟକ। ଗତ ମାସରେ ହଠାତ୍ କିଶୋରକୁ କେହି ଅପହରଣ କରିନେଲା, ଆଉ ସପ୍ତାହକ ପରେ ମିଳିଲା ତାର ମୃତଦେହ। ହାତ ଗୋଡ଼ ବନ୍ଧା, ମୁଣ୍ଡ ଲଣ୍ଡା, ତଣ୍ଟି କଟା ଯାଇଥିଲା। ଦାଦନ ଦଲାଲ ଧମକରେ ପୁଅ ମଲା ପରେ ବି କର୍ଣ୍ଣାଟକରୁ ଫେରି ପାରିନାହାନ୍ତି ବାପା ମା।
କିଡନାପ କରି ନେଇଗଲେ। ସେନୁ ଖୋଜା ଖୋଜି କଲାକେ ଗତ ଗୁରୁବାର ଦିନ 9 ବଜେ ଲାଶକେ ପାଇଛନ୍। ସେଟା କାଁ ଦୁଶ୍ମନୀ ରଖିକରି ଏଇ ଜିନିଷ କଲେ ଆଜ୍ଞା, ସେଟା ଆମେ ପ୍ରୁଫ ନେବାକେ ଚାହୁଁଛୁ।
ଦାଦନ ଶ୍ରମିକ ଆଇନ ଯେଉଁ ଅଛି ଆମର, ସେ ଆଇନ ଭିତରେ ବି ଯାଇନାହାନ୍ତି, ତେଣୁକରି ଆମର ବ୍ୟବସ୍ଥା ଭିତରେ ତ ଯାଇନାହାନ୍ତି, ତେଣୁକରି ଆମକୁ ଇଏ କରିବାକୁ ପଡୁଛି। ତାକୁ ଆମେ ସରକାରଙ୍କ ଦୃଷ୍ଟିକୁ ଆଣିବୁ।
ଏପଟେ ବାଲେଶ୍ୱର ଜିଲ୍ଲା ସୋର ନିକଟସ୍ଥ ସିନ୍ଧୁଆ ଅଗିରିକୁଣ୍ଡ ଗାଁରେ ଘଟିଛି ଅଭାବନୀୟ ଘଟଣା। ବର୍ଷକର ନିଷ୍ପାପ ଝିଅ କୁନି ଦେହରୁ ଶୁଖିନି ଚେଙ୍କର ଦାଗ। ତତଲା ଲୁହାରେ ତାକୁ ଚେଙ୍କ ଦେଇଛି ତା ନିଜ ବାପା। କୁନିର ମା ରଶ୍ମିତା ଅଭିଯୋଗ କରିଛନ୍ତି, ସ୍ୱାମୀ ପପୁ ସିଂ ତାଙ୍କ ସହ ଝଗଡ଼ା କରି ବର୍ଷକର ଝିଅ କୁନିକୁ ତତଲା ଲୁହାରେ ଚେଙ୍କ ଦେଇଛନ୍ତି। ଏ ସମ୍ପର୍କରେ ସେ ଥାନାରେ କେସ୍ ଦେବା ପରେ ଏବେ ଅଭିଯୁକ୍ତ ପପୁ ଫେରାର।
ଛୁଆକୁ ପିଟୁଥିଲା, ମୁଁ ଛଡ଼େଇ ନଉଥିଲି। ସେଇଟା ମୁଁ ଛଡ଼େଇ ନେଇକି ଦୌଡ଼ୁଥିଲି, ସେ ଛୁଆକୁ ଧରିନେଲା, ଚେଙ୍କ ଦେଲା। ବାପ ଘରକୁ ପଇସା ନେଇକି ପଠେଇଥିଲା, ନ ନେଲାରୁ ମୋତେ ପିଟିଲା, ଛୁଆକୁ ଚେଙ୍କ ଦେଲା।
ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା ପରେ ସ୍ୱାମୀ ଉତ୍ତ୍ୟକ୍ତ ହୋଇ ତାର ଗୋଟେ 1.5 ବର୍ଷର ଛୋଟ ଝିଅକୁ ଚେଙ୍କ ଦେଇଛନ୍ତି, ଯାହାଫଳରେ ଝିଅର ହାତରେ ଗୋଟେ କ୍ଷତ ହେଇଛି।
ଲମ୍ବି ଚାଲିଛି ଶିଶୁ ନିର୍ଯାତନାର ଏ ନିର୍ଦ୍ଦୟ କାହାଣୀ। ବଡ଼ମାନଙ୍କ କଳୁଷିତ ମାନସିକତାର ଶିକାର ହେଉଛନ୍ତି କିଶୋର ଓ କୁନି ପରି ନିଷ୍ପାପ ଶିଶୁ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।
କେନ୍ଦୁଝରରେ ବାସି ଖାଦ୍ୟ ଖାଇ 3 ଜଣଙ୍କ ମୃତ୍ୟୁ ଅଭିଯୋଗ। ଅନ୍ୟ 5 ଜଣ ଗୁରୁତର ଅସୁସ୍ଥ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। କେନ୍ଦୁଝର ସଦର ଥାନା ଅନ୍ତର୍ଗତ ଡାଳିମ୍ବପୁର ଗାଁରେ ଏହି ଅଘଟଣ ଘଟିଛି। ଗାଁର ସନାତନ ମହାନ୍ତଙ୍କ ଘରକୁ କାମ କରିବାକୁ ଆସିଥିବା 4 ଜଣ ଶ୍ରମିକଙ୍କ ସମେତ ଘର ଲୋକେ ବାସି ଖାଦ୍ୟ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ଜଣେ କେନ୍ଦୁଝରରେ ଓ ଅନ୍ୟ 2 ଜଣ କଟକରେ ପ୍ରାଣ ହରାଇଛନ୍ତି। ମୃତକମାନେ ହେଲେ ସରସ୍ୱତୀ ଦେହୁରୀ, ଶ୍ରୀମତୀ ଗିରି ଓ କାଣ୍ଡି ଦେହୁରୀ। କେନ୍ଦୁଝର ସଦର ପୋଲିସ ଘଟଣାର ତଦନ୍ତ କରୁଛି। ଆଜି ପବିତ୍ର ଇଦ୍ ଉଲ୍ ଫିତର। ରମଜାନ ମାସ ଶେଷ ହେବା ପରେ ଆଜିର ଦିନଟିକୁ ଉତ୍ସବ ଭାବେ ପାଳନ କରିଛନ୍ତି ମୁସଲମାନ ସମ୍ପ୍ରଦାୟ ଭାଇ ଭଉଣୀ। ଏହି ଅବସରରେ ରାଜ୍ୟର ବିଭିନ୍ନ ମସଜିଦ୍ ଓ ଇଦଗାହରେ ସ୍ୱତନ୍ତ୍ର ପ୍ରାର୍ଥନାର ଆୟୋଜନ କରାଯାଇଥିଲା।
ଐତିହାସିକ ସହର କଟକରେ ଆଧ୍ୟାତ୍ମିକ ପରିବେଶ। ଶହ ଶହ ମୁସଲମାନ ଭାଇଙ୍କୁ ନେଇ ଫାଟି ପଡୁଛି ମସଜିଦ ଓ ପ୍ରାର୍ଥନା ସ୍ଥଳ। ଏ ଚିତ୍ର କଦମେ ରସୁଲର। ଉଜୁଖାନାରେ ମୁହଁ ହାତ ଧୋଇବା ପରେ ଆରମ୍ଭ ହୋଇଥିଲା ସୁରମା ଓ ଅତର ଲଗା ପର୍ବ। ଆଉ ଏହାପରେ ସମୂହ ନମାଜ ପାଠ। ସୁଖ ସମୃଦ୍ଧି, ସଦ୍ଭାବନା ଓ ଭାଇଚାରା ପାଇଁ ପ୍ରାର୍ଥନା।
ଯେତେ ଆପସରେ ମଧ୍ୟ ଶତ୍ରୁତା ଥାଏ, ଆମେ ତାକୁ ଦୂର କରି ଭାଇ ଭାଇ ଲେଖା ଗଲେ ଛାତିରେ ଛାତି ମିଶାଇ ଖୁସିରେ ଚଳୁ। ତେଣୁ ଏଟା ଆଜ୍ଞା ସବୁ ଦୁଃଖ ଆମେ ଭୁଲି ଯାଉ।
ଆଉ ଇଏ ହେଉଛି ଭୁବନେଶ୍ୱର ଜାମା ମସଜିଦର ଦୃଶ୍ୟ। ଇଦ୍ ଅବସରରେ ସମୂହ ନମାଜ ପାଠ ଲାଗି ଏଠାରେ ପହଞ୍ଚିଥିଲେ ମୁସଲମାନ ଶ୍ରଦ୍ଧାଳୁ। କେନ୍ଦ୍ରାପଡ଼ା, ଭଦ୍ରକ, ବ୍ରହ୍ମପୁର ସବୁଠି ଥିଲା ଇଦ୍ର ପବିତ୍ର ପରିବେଶ। ପଶ୍ଚିମ ଓଡ଼ିଶାରେ ବି ଖୁବ୍ ଜମିଥିଲା ଇଦ୍ର ମଉଜ। ବଲାଙ୍ଗୀର, ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା ସମେତ ବିଭିନ୍ନ ସହରର ମସଜିଦରେ ଭିଡ଼ ଜମିଥିଲା।
जिस तरीके से लोग रह रहे हैं, मौला ताला उसी तरीके से हम सबको भाईचारगी के साथ आगे भी रहने की हम सबको तौफीक रफ़ीक अता फरमाए।
ଏସବୁ ଭିତରେ ପୁଣି ଅପେକ୍ଷା ଆର ବର୍ଷର ରମଜାନ ମାସକୁ। Bureau report, OTV.
Eid ହେଉଛି ମିଳନର ପର୍ବ। ମସଜିଦରେ ତ ଭିଡ଼, ଘରେ ବି ଉତ୍ସବର ପରିବେଶ। କଟକ ଓ ଭୁବନେଶ୍ୱର କିଛି ମୁସଲମାନ ପରିବାରରେ ପହଞ୍ଚିଥିଲା ଓଟିଭି ଟିମ୍।
କଟକର ଜଣାଶୁଣା ବ୍ୟବସାୟୀ ସୈୟଦ ଜବିଉଲ୍ଲାଙ୍କ ଘରେ ସେଲିବ୍ରେସନର ମୁଡ୍। କୁଣିଆ ମୈତ୍ରଙ୍କ ଭିଡ଼ରେ ଫାଟି ପଡୁଛି ପରିବେଶ। ସାରା ଘରେ ଖିଆପିଆ ଓ ମୌଜ ମସ୍ତିର ଆସର। ବର୍ଷ ତମାମ ଯିଏ ଯୁଆଡ଼େ ଥାଆନ୍ତୁ ନା କାହିଁକି, ଇଦ୍ ଆସିଲେ ସମସ୍ତେ ଏକାଠି ହୁଅନ୍ତି ଘରେ, କାରଣ ଇଦ୍ ହେଉଛି ମିଳନର ପର୍ବ।
और यही मौका होता है हम लोग के एक दूसरों से मिलने का और एक दूसरों के मतलब एक दूसरे के साथ टाइम स्पेंड करने का वक्त है।
ଆଉ ଇଏ ହେଉଛି ରାଜନେତା ମହମ୍ମଦ ମୁକିମଙ୍କ ପରିବାରର ଦୃଶ୍ୟ। ପରସା ଚାଲିଛି ସୁସ୍ୱାଦୁ ଖାଦ୍ୟ। ଇଦ୍ ମିଳନ ପାଇଁ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼।
ଗୋଟେ ଖୁସି ଦିନ, ସମସ୍ତେ ଗେଟ୍ ଟୁଗେଦର ହୁଅନ୍ତି, ସବୁ ଫ୍ରେଣ୍ଡସ୍, ସବୁ ଗେଷ୍ଟ ଆସନ୍ତି ଘରକୁ, ତ ଖାଇବା ପିଇବା ହୁଏ ବହୁତ ସାରା, କାରଣ ଏତେ ଦିନ ଉପାସରେ ସବୁ ଆମର କଣ୍ଟ୍ରୋଲରେ ଥାଏ, ତ ନିଶ୍ଚୟ ସମସ୍ତଙ୍କ ଘରେ ସେମିତି ହୁଏ।
ଇଦ୍ର ଉଲ୍ଲାସରେ ସମସ୍ତେ ମସଗୁଲ। ଘରେ ଘରେ ପ୍ରସ୍ତୁତ ହୋଇଛି ବିରିୟାନୀ, ସିମେଇ, ଲଛା ଓ ଖଜୁର ଭଳି ସୁସ୍ୱାଦୁ ଖାଦ୍ୟ। ଭୁବନେଶ୍ୱରର ମହମ୍ମଦ ସେହନୱାଜଙ୍କ ଘରେ ଆଜି ଡବଲ ଖୁସି।
କାରଣ ଇଦ୍ ପାଳିବାକୁ ଝିଅ ଆସିଛନ୍ତି ସୁଦୂର ଆମେରିକାରୁ, ନାତୁଣୀ ବି ଆସିଛି ସାଥିରେ। ଖାଲି ଝିଅ ନୁହେଁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ଆସର ଜମିଛି ସେହନବାଜଙ୍କ ଘରେ।
ଆମେ ଆମେରିକାରେ ରହୁ, କିନ୍ତୁ ଇଦ୍ ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଫେଷ୍ଟିଭାଲ ଆଉ ଆମକୁ ବହୁତ ଭଲ ଲାଗେ ଏଇଠି ଆସିକି ଇଦ୍ ସେଲିବ୍ରେଟ୍। ଆମର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସମସ୍ତ ସାଙ୍ଗରେ ଆମେ ମିଶିକି ଇଦ୍ ସେଲିବ୍ରେଟ୍ କରୁ।
ଭୁବନେଶ୍ୱରରୁ ଅରିନ୍ଦମ ଦାସ ଏବଂ କଟକରୁ ଦୀପେଶ ମହାପାତ୍ର ଓ ବିଭୂତି ସାହୁଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ଦୋଛକିରେ ପିସିସି ସଭାପତି ଜୟଦେବ ଜେନା ଯିବେ କି ରହିବେ ସେ ନେଇ କଂଗ୍ରେସରେ ଗୁଞ୍ଜରଣ। ନିରଞ୍ଜନ କହିଲେ ତରବରରେ ଜୟଦେବଙ୍କୁ ବଦଳା ନଯାଉ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସମ୍ପତ୍ତି ତାଲିକା ବାବଦରେ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ କେନ୍ଦ୍ର ସରକାର। ପ୍ରତିବର୍ଷ ଜୁଲାଇ 31 ସୁଦ୍ଧା ସମ୍ପତ୍ତି ହିସାବ ଦେବେ କେନ୍ଦ୍ର କର୍ମଚାରୀ। ଇଚ୍ଛାଧୀନ କୋଟାରେ ଘର ଓ ଜମି ନେବା ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେଲେ କଳ୍ପତରୁ। କହିଲେ ସ୍ତ୍ରୀ ଓ ମୁଁ ଗୋଟିଏ ପରିବାର, ପୁଅ ଅଲଗା, କିନ୍ତୁ କୌଣସି ଅନିୟମିତତା ହୋଇନି। ତ୍ରିବେଣୀ ବିମାନରେ 5 ବିଜେଡି ସାଂସଦ ଯାତ୍ରା ଅଭିଯୋଗ ପ୍ରସଙ୍ଗ, ବିମାନ ଯାତ୍ରାକୁ ସ୍ୱୀକାର କଲେ ସିଦ୍ଧାନ୍ତ ମହାପାତ୍ର। ଶ୍ରୀକାନ୍ତଙ୍କ ଦାବି ତଦନ୍ତ କରୁ କେନ୍ଦ୍ରୀୟ ସଂସ୍ଥା। ଦେଶର ଚିଡ଼ିଆଖାନା ଇତିହାସରେ ନୂଆ ଅଧ୍ୟାୟ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜନ୍ମ ହେଲା ପ୍ରଥମ କଳା ବାଘ। ସିସିଟିଭି ଚିତ୍ର ଜାରି କଲେ କର୍ତ୍ତୃପକ୍ଷ। ଏବଂ ସାରା ରାଜ୍ୟରେ ପବିତ୍ର ଇଦୁଲ ଫିତରର ଉତ୍ସବ। ମସଜିଦ୍ ଓ ଇଦଗାହରେ ସ୍ୱତନ୍ତ୍ର ନମାଜ ପାଠ। ଘରେ ଘରେ ଇଦ୍ ମିଳନର ପର୍ବ। ଏକାଠି ହୋଇଛନ୍ତି ବନ୍ଧୁବାନ୍ଧବ। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ odishatv.in। ନମସ୍କାର।